ନମସ୍କାର, ରାଜ୍ୟ ରାଜନୀତିର ଅନେକ ବଡ଼ ଖବର ସହିତ ମିଶନ 19କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସହିତ ଗୋଟିଏ ଖବର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ତାହା ହେଉଛି ବାତ୍ୟା ଫନି, ଯାହା ଏବେ ଓଡ଼ିଶା ଉପକୂଳ ମୁହାଁ। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଏହା ଏବେ ଗତି କରୁଛି, କିନ୍ତୁ ଏହା ଉପକୂଳ ଅତିକ୍ରମ କରିବ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ହୋଇ ରହିଛି ବା ସ୍ପଷ୍ଟ ହୋଇନାହିଁ। ବାତ୍ୟା ଉପରେ ନଜର ରଖାଯାଇଥିବା ବେଳେ ଏହାର ମୁକାବିଲା ନେଇ ଏକ ବୈଠକ ବସିଥିଲା। ପୁରା ଖବର ଦେଖନ୍ତୁ।
ଘନୀଭୂତ ହେଉଛି ଫନି। 24 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ମେ 1ରୁ ଗତିପଥ ବଦଳିବ। ରିକର୍ଭ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଓଡ଼ିଶା ଉପକୂଳ ମୁହାଁ ହେବ। ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି, ଏହା ଉପରେ କଡ଼ା ନଜର ରଖାଯାଇଥିବା ସୂଚନା ଦେଇଛି ଆଇଏମ୍ଡି। ଏହାକୁ ନେଇ ସରକାର ସତର୍କ। ଜଳସେନା, ବାୟୁସେନା, ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ ସହ ଆଲୋଚନା କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଓଡ଼ିଶା କିମ୍ବା ଅନ୍ୟ କୌଣସି ରାଜ୍ୟର ଉପକୂଳ ଅତିକ୍ରମ କରିବ ନାହିଁ। ଓଡ଼ିଶା ପାଖ ଦେଇ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ।
କାଲି ବି ସେ ବିଷୟରେ ସୂଚନା ଆସିଥିଲା ଯେ ଓଡ଼ିଶାରେ ଗୋପାଳପୁର ପାଖରେ ଲ୍ୟାଣ୍ଡଫଲ୍ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଫର୍ମେସନ୍ ଅଛି, ଆଇଏମ୍ଡି ଯାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ରିଲାଏ କରୁଛୁ, ଏହା ଓଡ଼ିଶା କୋଷ୍ଟକୁ ସ୍କର୍ଟ କରିବ ଏବଂ ଓଡ଼ିଶା କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବନି। ଏବଂ ଯେତେବେଳେ ଓଡ଼ିଶା କୋଷ୍ଟ ପାସ୍ କରିବ, ସେତେବେଳେ ବର୍ଷା ହେବ ବେଶ ଜୋରରେ ଏବଂ କିନ୍ତୁ ୱିଣ୍ଡ ସ୍ପିଡ୍ 50 to 60 kilometers per hour ହିସାବରେ ଯିବ।
ଫନିର ଗତି ମେ 3, 4 ତାରିଖ ପର୍ଯ୍ୟନ୍ତ ଅନୁମାନ କରାଯାଇଛି। 4 ତାରିଖ ପରେ ଫନି ଗତିପଥ ଅଧିକ ସ୍ପଷ୍ଟ ହେବ। ଓଡ଼ିଶା ଭିତରକୁ ଆସିବ ନା ଓଡ଼ିଶା ଉପକୂଳ ଦେଇ ଆଗକୁ ବଢ଼ିବ, ତାହା ସ୍ପଷ୍ଟ ହେବ। ବର୍ତ୍ତମାନ କିନ୍ତୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। 2 ତାରିଖ ସକାଳୁ ଉପକୂଳରେ ଆରମ୍ଭ ହେବ ବର୍ଷା।
2 ତାରିଖ ସକାଳଠୁ ଆପଣଙ୍କର ଓଡ଼ିଶା କୋଷ୍ଟରେ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଏବଂ ଗାଷ୍ଟିଂ ସ୍ପିଡ଼ 50 କିଲୋମିଟର ପର ଆୱାର ଏବଂ ତା ପରଦିନଠୁ ଆଉ ଟିକେ ସ୍ପିଡ଼ ବଢ଼ିବ। ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ଟ କରିଛି 4 ତାରିଖ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମର ଗତି ପଥ ଉପରେ ଏବଂ ଏହି ସୂଚନା ମଧ୍ୟ ସେମାନେ ଅପଡେଟ୍ କରିବେ ଏବଂ 4 ତାରିଖ ପରେ ସାଇକ୍ଲୋନ୍ କୁଆଡ଼େ ଯିବ ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେବ। କିଛି ସମୟ ପରେ ସେ ଡେଫିନାଇଟ୍ ଇନଫର୍ମେସନ୍ ଆସିବ। ବିଶେଷ କରିକି ଆମେ ସାଉଥ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲା ଗୁଡ଼ାମାନଙ୍କୁ ସୂଚନା ପ୍ରଦାନ କରିଛୁ ଏବଂ ଆମର ଯେଉଁ 880ଟି ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି।
ଏ ସମୟରେ ବାତ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇକ୍ୱେଟର ପାଖରୁ ସୃଷ୍ଟି ଏ ଝଡ଼ ଶ୍ରୀଲଙ୍କା, ତାମିଲନାଡୁ, ଆନ୍ଧ୍ର ଉପକୂଳ ପାଖ ଦେଇ ଆଗକୁ ବଢ଼ୁଛି। ଅସମୟର ବାତ୍ୟା ଏତେ ଦୂର ଆଗକୁ ବଢ଼ିବା ଅସାଧାରଣ, ଯାହାକୁ ନେଇ ସମସ୍ତେ ସତର୍କ। ପ୍ରଧାନମନ୍ତ୍ରୀ ନିଜେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ତାଙ୍କ ନିର୍ଦ୍ଦେଶରେ କ୍ୟାବିନେଟ୍ ସଚିବ ପ୍ରଭାବିତ ହେବାକୁ ଥିବା ରାଜ୍ୟ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏହା ଓଡ଼ିଶା ଉପକୂଳ ଗତି କରିବ ନା ନାହିଁ, ଅତିକ୍ରମ କରିବ ନା ନାହିଁ। କିନ୍ତୁ ତାପରେ ବି ଲୋକଙ୍କ ମନରେ ଗୋଟିଏ ଚିନ୍ତା ରହୁଛି ଯେ ଓଡ଼ିଶା କ୍ଷେତ୍ରରେ ବା ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ପଡ଼ିବ ନା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କ ପୂର୍ବାନୁମାନ କ'ଣ କହୁଛି ଯେ ପ୍ରକୃତରେ ଓଡ଼ିଶାବାସୀ ଫନିକୁ ନେଇ ଭୟଭୀତ ହେବାର କାରଣ ଅଛି ନା ନାହିଁ?
ଦେଖନ୍ତୁ, ଗତ 4 ଦିନ ଭିତରେ ପ୍ରତ୍ୟେକ ଦିନ ମଡେଲ ତାର ଏମିତି କହୁଛି, ଦିଗ ପରିବର୍ତ୍ତନ ହଉଛି। ଯାହାକି ଆମ ସକାଳେ ଥିଲା ଯେ ସେଟା ଓଡ଼ିଶାର ଉପକୂଳରେ ଧସେଇ ଯିବ, କିନ୍ତୁ ବର୍ତ୍ତମାନ ଯୋଉଟା କି ଆମେରିକାନ ମଡେଲ କହୁଛି, ୟୁଏସ୍ ନେଭି ମଡେଲ କହୁଛି, ଏହା 3 ତାରିଖ ଦିନ ସନ୍ଧ୍ୟା ବେଳକୁ ପୁରୀ ପାଖରେ ଅବସ୍ଥିତ ରହିବ ଏବଂ 4 ତାରିଖ ସନ୍ଧ୍ୟା ବେଳକୁ ସେ ସ୍ଥଳଭାଗ ଦେଇକି ଓଡ଼ିଶା ଭିତରେ ଦେଇକିରି କୋଲକାତା ଯିବ। ପ୍ରଶ୍ନ ହଉଛି, ଓଡ଼ିଶାରେ କେମିତି ପଡିବ? ଯଦି ଯେହେତୁ ସେତେବେଳକୁ ଭେରି ସିରିୟସ ସାଇକ୍ଲୋନ ଅବସ୍ଥାରେ ଥିବ, ତେଣୁ ନିଶ୍ଚୟ ଭାବେ ଯାହାକି ଆମେ ଆଶା କରୁଛୁ କେବଳ ଓଡ଼ିଶାରେ ବର୍ଷା କେବଳ ହବ, କିନ୍ତୁ ତାର ପବନ ବେଗ କମ ରହିବ, 55 ଟୁ 37 ରହିବ। କିନ୍ତୁ ବର୍ତ୍ତମାନ ମଡେଲ ଯାହା କହୁଛି, ବର୍ତ୍ତମାନ ଜଷ୍ଟ ଅପଡେଟେଡ ମଡେଲ କହୁଛି ଯେ ଏଟା ପୁରୀଠୁ ଉଭୟ ପାର୍ଶ୍ୱରେ, ଦକ୍ଷିଣ ପୂର୍ବ ପାର୍ଶ୍ୱରେ, ପୁରୀ କୋଲକାତା ଯେତେବେଳେ ସ୍ଥଳରେଖା କାଟିବା, ସେଟାକୁ ଉଭୟ ପାର୍ଶ୍ୱରେ, ଅର୍ଥାৎ ହୋଲ ଓଡ଼ିଶା ପ୍ରଭାବିତ ହେବ। ଓଡ଼ିଶାର ଯଦି ଆମେ ତିନିଟି ବଳ କହିବା, 61 କିଲୋମିଟର ବଳ କହିବା, 90 କିଲୋମିଟର ବଳ କହିବା, 121 କିଲୋମିଟର କହିବା, ତିନିଟା ବଳ ଭିତରେ ଓଡ଼ିଶା ଆସୁଛି। ଅର୍ଥାତ୍ କୋର ସେଣ୍ଟର ଦେଇ, ସେଣ୍ଟରଟା ଓଡ଼ିଶା ଦେଇକି ଯାଉଛି। ଯଦି ଏଇ ମଡେଲଟା ଠିକ ହୁଏ, ଯଦି ବା ଆଇଏମଡି ବର୍ତ୍ତମାନ ମଡେଲ କହୁଛି ଯେ ଏଇଟା 4 ତାରିଖ ବେଳକୁ, 11ଟା ବେଳକୁ ପୁରୀ ପାଖରେ ରହିଯିବ। ତେଣୁ ଆମେ କହିବା ଯେ 3 ତାରିଖ ନିଶ୍ଚୟ ଓଡ଼ିଶା ସ୍ପର୍ଶ କରିବ 3 ତାରିଖ ସନ୍ଧ୍ୟାରୁ 4 ତାରିଖ ସନ୍ଧ୍ୟା ଭିତରେ। ଆମେରିକା ମଡେଲ ଏଥିପାଇଁ କହୁଛି ଯେ ଚେନ୍ନାଇ ପରେ ପୁରୀ ଯେତେବେଳେ ଯାଉଛି, ତାର ଡିରେକ୍ସନ ଏଥିପାଇଁ ଚେଞ୍ଜ ହେଲା, ସେ ନର୍ଥ ଇଷ୍ଟ ନ ଯାଇକିରି ସେ ନର୍ଥ ନର୍ଥ ଇଷ୍ଟ ଗଲା। ତାପରେ ପୁରୀ ଠାରୁ ଯେତେବେଳେ ଯାଉଛି, ନର୍ଥ ଇଷ୍ଟ ଯାଉଛି।
ଶ୍ରୀ ପଶୁପାଳକ, ମୁଁ ଟିକେ ଖାଲି ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ଫ୍ରେଶ୍ ବ୍ରିଫିଂ କରୁଛନ୍ତି ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି।
Widow of Sri Ved Prakash Agarwal, BJD candidate for the by-election for Patkura Assembly Constituency.
Sir, fourth phase election is completed.
ତେବେ ପୁଣି ଥରେ ଆମେ ସେହି ଖବରକୁ ଯିବା। ବର୍ତ୍ତମାନ ପାଟକୁରା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ ଚିତ୍ର କ'ଣ ରହିବ ସେ ସମ୍ପର୍କିତ ଖବରକୁ ପରେ ଯିବା, କିନ୍ତୁ ତା ପୂର୍ବରୁ ସେଇ ଖବରକୁ ଯିବା ଯାହା ସମ୍ପର୍କରେ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଶୁପାଳକଙ୍କ ସହିତ। ଶ୍ରୀ ପଶୁପାଳକ, ମୁଁ ଏକଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ କି ନାହିଁ?
ଯାହା ଜଣାପଡୁଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ଆଣ୍ଡ ସେତେବେଳକୁ ତାର ଅତି ଭୟଙ୍କର ଅବସ୍ଥା ଥିବ, ଯାହା ବର୍ତ୍ତମାନ ଯାହାକି ଆମେରିକା ମଡେଲ କହୁଛି। ଆଉ ସେଇ ମଡେଲ ତାହା ଅନୁସାରେ ଉଭୟ ପବନ ଆଉ ବର୍ଷା ଆଉ ବିଶେଷ କରି ପବନ ହେତୁ ବିଶେଷ ମଧ୍ୟ କ୍ଷତି ହେବ। କଣ ହେବ କଣ ନ ହେବ ଭିନ୍ନ କଥା, ଏଇଟା ତ ଆମେ କହିବା 3 ତାରିଖ ପରେ ବା 1 ତାରିଖ ପରେ ଆମେ ଅଧିକ କହିବା, କିନ୍ତୁ ବର୍ତ୍ତମାନ ସମସ୍ତ ପ୍ରକାର ପଦକ୍ଷେପ ଆମକୁ ନେବାକୁ
ଶ୍ରୀ ପଶୁପାଳକ, କୋଉ କୋଉ ଜିଲ୍ଲା ବିଶେଷ କରି ପ୍ରଭାବିତ ହେବ ଖାସ କରିକି ଓଡ଼ିଶାରେ?
ଯେତେ ଆପଣ କୁହନ୍ତୁ, ପୁରୀ ପାଖରେ ଆମେ ଗୋଟେ ସର୍କଲ କରିବା, ପୁରୀଠୁ ଆମେ ଯଦି ବାଲେଶ୍ୱରର ପୂର୍ବ ପଶ୍ଚିମ ଦିଗରେ ଯିବା, ତାହେଲେ ଏଇଟାର ଉଭୟ ପୂର୍ବ ଭାଗ ପଶ୍ଚିମ ଭାଗ ଅଧିକ ପୁରା ପ୍ରଭାବିତ ହେବ। କିନ୍ତୁ ଏହାର ଉତ୍ତର ପଶ୍ଚିମ ଦିଗଟା ସବୁଠୁ କମ ପ୍ରଭାବିତ ହେଲା ପରେ ଏହାର ଦକ୍ଷିଣ ପୂର୍ବଟା ସବୁଠୁ ଭୟଙ୍କର ପରିସ୍ଥିତି ହବ। ତେଣୁ ଉଭୟ ହୋଲ ଓଡ଼ିଶା ପ୍ରଭାବିତ ହେବାକୁ ଯାଉଛି। ଯେହେତୁ ଏଇଟା ମୁଭ କଣ୍ଡିସନ କରୁଛି, ମୁଭ କରୁଛି, ତେଣୁ ଆମେ କହିବା ପୂର୍ବ ଭାଗଟା, ଅର୍ଥାତ୍ କହିବା ଆମର ପୁରୀ ଠାରୁ ନେଇକରି ଆମର ବାଲେଶ୍ୱର ପର୍ଯ୍ୟନ୍ତ ଯେତେ ତା ପୂର୍ବ ଭାଗ ଅଞ୍ଚଳ ଅଛି ସବୁ ଜାଗାରେ ଅଧିକ ପ୍ରଭାବିତ ହେବ। ପଶ୍ଚିମାଞ୍ଚଳ ଯେତେ ଅଛି ତାର, ଅର୍ଥାତ୍ ଆମେ କହିବା ଢେଙ୍କାନାଳରୁ ନେଇକରି ନୟାଗଡ଼, ଆମେ କହିବା ସରି, ଆମେ କନ୍ଧମାଳ ନେଇକରି ଢେଙ୍କାନାଳ ନେଇକରି ଯାହା ପଶ୍ଚିମ ଜିଲ୍ଲା ଅଛି, ମୟୂରଭଞ୍ଜ ପର୍ଯ୍ୟନ୍ତ ସେଗୁଡା।
ଶ୍ରୀ ପଶୁପାଳକ, ଟିକେ ଆମକୁ କହିବେ କି କୋଉ ସିଚୁଏସନ ଆସିଲେ ଓଡ଼ିଶା ଉପକୂଳରେ ଏହା ଅଧିକ ପ୍ରଭାବ ପକାଇବ ବୋଲି ଆମେ କହିପାରିବା?
ଯେତେବେଳେ ସେଟା ଯାହାକି କହୁଛି ବର୍ତ୍ତମାନ ପୁରୀ ଆସିଲା ପର୍ଯ୍ୟନ୍ତ ତାର ତୀବ୍ରତା ଅଧିକ ବଢି ବଢି ଯାଉଛି। ଅର୍ଥାତ୍ ଚେନ୍ନାଇ ଉପକୂଳ ଯେତେ, ଚେନ୍ନାଇ ଉପକୂଳ ଦୂର ଯେତେ ଯାହା ଥିଲା ବା ଉତ୍ତର ଆନ୍ଧ୍ରପ୍ରଦେଶ ପରେ ପୁରୀ ଆସିବ, ତାର ଇଣ୍ଟେନ୍ସିଟିଟା ଅଧିକ ଅଧିକ ହେଇଯାଉଛି। ତେଣୁ ଆଉ ସେଟା ସିଧା ଯାଉଛି ଆମର ପୁରୀ ଠାରୁ ଆମ ସ୍ଥଳଭାଗ ଦେଇ ଯାଉଛି, କଟକ ଯାଉଛି। ତ ସେଇ ଭାଗ ନିଶ୍ଚୟ ହବ। ଆଉ ଯାହା ଜଣା ପଡୁଛି ଏଇ ମଡେଲ ହବ କିମ୍ବା ଟିକେ ପୂର୍ବ ଆଡ଼କୁ ହବ, ଯାହାକି ଆମେ କହୁଛି 3 ତାରିଖ ସନ୍ଧ୍ୟା ହବ କିମ୍ବା 4 ତାରିଖ ସକାଳୁ ହବ। କିନ୍ତୁ ଯାହା ବର୍ତ୍ତମାନ ଜଣା ପଡୁଛି, ଆମ ଚାପର ତାରତମ୍ୟ ଯଦି ଦେଖିବା 108 ମିଲିବାର ଯଦି ଆଉ ଆମ ଭିତର ମିଲିବାର ଆମେ କହିବା, ଏଟା ହଉଛି ନର୍ଥ ଯିବ, କୋଲକାତା ଆଡେ ଯିବ କିମ୍ବା ଚିତ୍ରଗଙ୍ଗା ଆଡୁ ଯିବ। ଚିତ୍ରଗଙ୍ଗା ଆଡୁ ଗଲେ ଆମ ଓଡ଼ିଶା ଇଫେକ୍ଟ ପଡୁଛି, କମ ପଡିବ, ଇଫେକ୍ଟ ପଡିବ। ଯଦି କୋଲକାତା ବର୍ତ୍ତମାନ ମଡେଲ ଯେ କୋଲକାତା କହୁଛି, ନେଭି ମଡେଲ କହୁଛି, ତାହେଲେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ, କ୍ଷତି ମଧ୍ୟ ହେବାର ଆଶଙ୍କା।
ସେ ପଶୁପାଳକ, ଏବେଠୁ ଅନୁମାନ କରିହେବ କି ଫନିକୁ ନେଇ କୋଉ କୋଉ ଅଞ୍ଚଳର ଲୋକ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି?
ଆମେ କହିବା ବର୍ତ୍ତମାନ ସମଗ୍ର ଓଡ଼ିଶାକୁ ଆମେ କହିବା ସତର୍କ ରହିବା ଉଚିତ ବର୍ତ୍ତମାନ, କିନ୍ତୁ ସତର୍କ ଆଲର୍ଟ ରହିବା ଉଚିତ। ଆମେ କହିବା 1 ତାରିଖ ପରେ ଅଧିକ ପଦକ୍ଷେପ ନେଇ ହେବ, କାହିଁକିନା 1 ତାରିଖ ଯେତେବେଳେ ସେ ଯିବ, କହୁଛି ଯେ ଏଇଟା ଉତ୍ତର ଉତ୍ତର ପୂର୍ବ ଯିବ, ଉତ୍ତର ପୂର୍ବ ନ ଯାଇକିରି ଉତ୍ତର ଉତ୍ତର ପୂର୍ବ ଯିବ, ଅର୍ଥାତ୍ ସିଧା ପୁରୀ ଆଡ଼କୁ ଯାଉଛି। ସେତେବେଳେ ଆମକୁ ଦେବାକୁ ପଡିବ। ତାହେଲେ ସତେ ଉତ୍ତର ଉତ୍ତର ପୂର୍ବ ଯିବ, ତାହେଲେ ଓଡ଼ିଶା ପୁରୀ ଇଫେକ୍ଟ ପଡିବ। ଯଦି ଉତ୍ତର ପୂର୍ବ ଯିବ, ତାହେଲେ ଓଡ଼ିଶା କମ ପ୍ରଭାବ ପଡିବ ହେବ।
ଶ୍ରୀ ପଶୁପାଳକ, ମାନେ ଆମେ କଥା କହିପାରିବା କି ଯେ 4 ତାରିଖ ପରେ ଫନିର ଗତିପଥ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ?
ନା, 4 ତାରିଖ କୁଆଡ଼େ, ଆମେ 3 ତାରିଖ ପ୍ରଭାବିତ ହେବ। 1 ତାରିଖ ପରେ, ଆମେ 1 ତାରିଖ ପରେ ସମ୍ପୂର୍ଣ୍ଣ ଆମେ ସ୍ପଷ୍ଟ ହେଇଯିବ, ପାଖାପାଖି ସଠିକ ହେଇଯିବ, ଅଧିକ ସଠିକ ହେଇପାରିବା ସେ ଓଡ଼ିଶା ପ୍ରଭାବିତ ହେବ କି ନାହିଁ, ଆଉ କେତେ ଦୂର ପ୍ରଭାବିତ ହେବ, ଆଉ କୋଉ କୋଉ ସ୍ଥାନ ପ୍ରଭାବିତ ହେବ, 1 ତାରିଖ ପରେ କହିବ। ଆଜି ହେଲା 29 ହେଲା, 1 ତାରିଖ ବେଳକୁ, ଏଇ ସନ୍ଧ୍ୟା ବେଳକୁ ଅଧିକ ସଠିକ କହିହେବ ଯେ ଓଡ଼ିଶା କିପରି ଭାବରେ ପ୍ରଭାବିତ ହେଇପାରିବ।
ସେ ପଶୁପାଳକ, ଆଉଥରେ ଟିକେ ଆମକୁ କହିବେ କି ଆଗାମୀ 24 ଘଣ୍ଟା ଭିତରେ କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷାର ସମ୍ଭାବନା ଅଛି ଫନି ପ୍ରଭାବ?
ଆଗେ 24 ଘଣ୍ଟା ଭିତରେ ଓଡ଼ିଶାର କାଳବୈଶାଖୀ ବର୍ଷା ଛାଡ଼ିଦେଲେ ଓଡ଼ିଶାର ପ୍ରଭାବ ନାହିଁ। 1 ତାରିଖ, 30 ତାରିଖ ନାହିଁ, 1 ତାରିଖ ନାହିଁ, 2 ତାରିଖ ନାହିଁ, ଏ ପର୍ଯ୍ୟନ୍ତ ନାହିଁ। 2 ତାରିଖ ସନ୍ଧ୍ୟା ପରେ ବର୍ଷା ଆମର ଆରମ୍ଭ ହେବ। ଯେତେ ଆରମ୍ଭ ହେବ, ପୁନଶ୍ଚ ଯଦି ଆମର ବାତ୍ୟାଟା ଆଗରେ ଥିବ, କିନ୍ତୁ ତାର ଉପର ବାୟୁମଣ୍ଡଳ ଦକ୍ଷିଣକୁ ଟଳିଛି ଏବଂ ତେଣୁ ଆମର ପୁରୀ ଥିବ, ଆମର ବର୍ଷା ବେଶୀ ହଉଥିବ, ଗଞ୍ଜାମରେ ବେଶୀ ବର୍ଷା ହଉଥିବ, ବୁଝିଗଲେ ନା? ତେଣୁକରି ଆମେ କହିବା
କେବଳ ଗଞ୍ଜାମରେ ସେ ପଶୁପାଳକ ନା ଅନ୍ୟ କୌଣସି ଅଞ୍ଚଳ ଅଛି 2 ତାରିଖ ପରେ ପରେ ସେଠି ବର୍ଷା ହେବ 2 ତାରିଖ ସନ୍ଧ୍ୟା ବେଳକୁ?
2 ତାରିଖ ସନ୍ଧ୍ୟା ବେଳକୁ ଆମେ କହିବା ଦକ୍ଷିଣ ଉପକୂଳ କହିବା, କିନ୍ତୁ ତାପରେ କହିବା ସମ୍ପୂର୍ଣ୍ଣ ଓଡ଼ିଶାକୁ 3 ତାରିଖ ସନ୍ଧ୍ୟା ବେଳକୁ ଯେହେତୁ ପୁରୀ ଥିବ, ଆମ ସମ୍ପୂର୍ଣ୍ଣ ତାର ପାଖାପାଖି ସବୁ ଜାଗା ଦେଖି ଯିବା। ଆମେ ସମ୍ପୂର୍ଣ୍ଣ 3 ତାରିଖ ଆମେ କହିବା 3, 4 ହେଉଛି ଘଡ଼ିସନ୍ଧି ଅଞ୍ଚଳ, ଆମେ ସମ୍ପୂର୍ଣ୍ଣ ଓଡ଼ିଶା, ଆଣ୍ଡ 2 ତାରିଖ ବେଳକୁ ଆମେ କହିବା ଦକ୍ଷିଣ ଓଡ଼ିଶା। ତେଣୁ ଆମକୁ 2.5 ଦିନ, ଅର୍ଥାତ୍ ଆମେ କହିବା 48 ଘଣ୍ଟା ଆମକୁ ସମ୍ପୂର୍ଣ୍ଣ ଆମକୁ ଆଲର୍ଟ କରିବାକୁ ପଡ଼ିବ। ତା ଆଗରୁ 12 ଦିନ 60 ଘଣ୍ଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ବା ପ୍ରଭାବଟା ପଡୁଛି, ଯଦି କହିବା ଆମେ ପୁରୀ ଠାରୁ କୋଲକାତା ଯିବାକୁ ସମୟ ଲାଗୁଛି 24 ଘଣ୍ଟା ଲାଗୁଛି, ବୁଝିଗଲେ ନା? ତେଣୁ ଆଉ ଓଡ଼ିଶା ଦେଇକି ଯେତେବେଳେ ଯାଉଛି ସିଏ ପ୍ରାୟ 20 ଘଣ୍ଟା ଭିତରେ କ୍ରସ୍ କରୁଛି, କିନ୍ତୁ ତା ପ୍ରଭାବ ପଡୁଛି ତା କୋଲକାତା ଗଲା ମଧ୍ୟ ଓଡ଼ିଶା ବହୁତ ପ୍ରଭାବ ପଡିବ, ବୁଝିଗଲେ ନା? ତେଣୁ ମେନ୍ ଇଫେକ୍ଟ ପଡିବ 36 ଘଣ୍ଟା ପଡିବ। ଆଉ କିନ୍ତୁ ସେ ତାକୁ ଆମେ ତା ଆଗରୁ ଆମେ 2 ତାରିଖଠୁ ସମ୍ପୂର୍ଣ୍ଣ ଆମେ ଦେବାକୁ ପଡିବ, ଯାହାକି ବର୍ତ୍ତମାନ ମଡେଲ ସତ ହୁଏ। କିନ୍ତୁ ମୁଁ ଯାହା କହିଲି କି ପ୍ରତିଦିନ ମଡେଲଟା ତାର ମଡେଲ ଆଉଟପୁଟଟା ଚେଞ୍ଜ ହଉଛି। ଏକ ତାରିଖ
ମାନେ ସେ ପଶୁପାଳକ, ଚିନ୍ତାର କାରଣ ନାହିଁ, ତାପରେ ବି ଲୋକ ସତର୍କ ରହିବାର ଆବଶ୍ୟକତା ରହୁଛି।
ନା ନା, ଚିନ୍ତା କାରଣ କେମିତି ନାହିଁ? ବର୍ତ୍ତମାନ ଆମେ ଯାହାକି ମଡେଲ କହୁଛି, ଆମେ ଚିନ୍ତା ବର୍ତ୍ତମାନ ମଡେଲ କହୁଛି, ମଡେଲ ଯଦି ବିଶ୍ୱାସ କରିବା, ଯୋଉଟା କି ବିଶ୍ୱାସଯୋଗ୍ୟ model, American US Navy model ବିଶ୍ୱାସଯୋଗ୍ୟ ମଡେଲ। ତେଣୁ ବର୍ତ୍ତମାନ କିନ୍ତୁ ଦେଖିବି ଯାହା କହୁଛି, ଆମେ ସମ୍ପୂର୍ଣ୍ଣ ସତର୍କ ହେବା ଉଚିତ। ସେଇ ହିସାବରେ ଆମକୁ କମ୍ପ୍ଲିଟ ପଦକ୍ଷେପ ନେବା ଉଚିତ।
ଧନ୍ୟବାଦ ଶ୍ରୀ ପଶୁପାଳକ ଅଧିକ ଆଲୋଚନା ପାଇଁ। ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଫନିର ଗତିବିଧିକୁ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଗାମୀ ଦିନରେ ଏହାର ପ୍ରଭାବ କେମିତି ରହିବ ଓଡ଼ିଶା ଉପକୂଳରେ ଏବଂ ଫନି ଦ୍ୱାରା ବିଶେଷ କରି କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, କେଉଁ କେଉଁ ଅଞ୍ଚଳର ଲୋକ ଏବେଠୁ ସତର୍କ ରହିବେ, ସେ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଖବର ଏହା ରହୁଛି ଯେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଏହା ଗତି କରୁଛି, କିନ୍ତୁ ଏହା ଉପକୂଳରେ ଅତିକ୍ରମ କରିବ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ କରି ସ୍ପଷ୍ଟ ହୋଇପାରିନାହିଁ। ଏହା ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳରେ ଭୟର ବାତାବରଣ ସୃଷ୍ଟି କରିଛି। ବିଭିନ୍ନ ମହଲରେ ଏକଥା ବି ଚର୍ଚ୍ଚା ହେଉଛି ଯେ ଏହା ଉପକୂଳ ଅତିକ୍ରମ କରିବ କି ନାହିଁ, ଓଡ଼ିଶା ଉପକୂଳ ଅତିକ୍ରମ କରିବ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଠି ମୁଁ କହି ରଖେ, ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଏହା ଏବେ ଗତି କରୁଛି। ତେବେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନେକ ଉପକୂଳର ଜିଲ୍ଲାମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି ଏବଂ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆମ ପୁରୀ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଷଡ଼ନ୍ଦ୍ର, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ? ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ସଜାଗ ରହିଛନ୍ତି, ସତର୍କ ରହିଛନ୍ତି, ଫନିର ମୁକାବିଲା କିଭଳି କରିହେବ, ପୁରୀ ଜିଲ୍ଲାପାଳ କ'ଣ କହୁଛନ୍ତି, କିଭଳି ସତର୍କ ରହିଛନ୍ତି ପୁରୀ ଜିଲ୍ଲାପାଳ, କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଯେଉଁ ସମ୍ଭାବ୍ୟ ବାତ୍ୟା ବା ଫୋନି ତାହା ଓଡ଼ିଶା ମୁହାଁ ହେଉଛି, ଏଭଳି ଯେଉଁ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏବଂ କିଛି ସମୟ ତଳେ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସଙ୍କ ସହିତ ଏ ନେଇକରି ଆମେ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରିଥିଲୁ, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଯେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଉପକୂଳବର୍ତ୍ତୀ ଯେଉଁ ପୁରୀ ଜିଲ୍ଲା ରହିଛି, ପୁରୀ ଜିଲ୍ଲାର ଚନ୍ଦ୍ରଭାଗାଠାରେ ସମ୍ଭବତଃ ଏଇ ଯେଉଁ ଫୋନି ସ୍ଥଳଭାଗକୁ ଛୁଇଁବାର ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ହିଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ କିଛି ସମୟ ତଳେ ସମସ୍ତ ବ୍ଲକର ବିଡିଓ, ତହସିଲଦାରମାନଙ୍କୁ ନେଇକରି ଏକ ଜରୁରୀକାଳୀନ ସମୀକ୍ଷା ବୈଠକ କରାଯାଇଛି। ଏ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପ୍ରଥମ ବଡ଼ ନିଷ୍ପତ୍ତି ହେଉଛି ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ, ତହସିଲ ସ୍ତରୀୟ ଯେଉଁମାନେ କର୍ମଚାରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନଙ୍କର ସରକାରୀ ଯେଉଁ ଛୁଟି ତାହା ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ସୂଚନା। ଏଥିରୁ ଅନୁମାନ କରାଯାଉଛି ଯେ ପୁରୀ ଜିଲ୍ଲା ପ୍ରଶାସନ ଯେଉଁ ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା କରିବା ପାଇଁ କିଭଳି ପ୍ରସ୍ତୁତି ବା ପଦକ୍ଷେପ ନେବା ଆରମ୍ଭ କରିଛି। ଦ୍ୱିତୀୟ ଯଦି ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପ୍ରବୀଣ, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଯେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ମଧ୍ୟ ଆଜିଠାରୁ କାମ ଆରମ୍ଭ କରିଛି ଏବଂ ଆଜି ରାତିରେ ସେ ସମସ୍ତ ବ୍ଲକର ବିଡିଓ, ତହସିଲଦାର, ସିଡିଏମ୍ଓ, ଜିଲ୍ଲା ଯିଏ ପର୍ଯ୍ୟଟନ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କାରଣ ଆପଣ ଜାଣିଛନ୍ତି ପୁରୀ ହେଉଛି ଏକ ପର୍ଯ୍ୟଟନ ଏବଂ ତୀର୍ଥସ୍ଥାନ ଏବଂ ଯେହେତୁ ପ୍ରତିଦିନ ଏଠାକୁ ସହସ୍ରାଧିକ ପର୍ଯ୍ୟଟକ ଆସିଥାନ୍ତି, ବିଶେଷ କରି ବେଳାଭୂମି ସମ୍ମୁଖ ଭାଗ ଯେଉଁ ହୋଟେଲ ଗୁଡ଼ିକ ରହିଛି ସେ ହୋଟେଲରେ ଅବସ୍ଥାନ କରିଥାନ୍ତି। ତେଣୁ ହୋଟେଲ ଗୁଡ଼ିକ ଭାବରେ କିଭଳି ଭାବରେ ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରଭାବ ନ ପଡ଼ିବ ଏବଂ ପର୍ଯ୍ୟଟକମାନଙ୍କ ଉପରେ ପ୍ରଭାବ ନ ପଡ଼ିବ ତାକୁ ମଧ୍ୟ ଦୃଷ୍ଟିରେ ରଖିଛି ଜିଲ୍ଲା ପ୍ରଶାସନ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି ପ୍ରବୀଣ, ଯେଉଁ ଚନ୍ଦ୍ରଭାଗାର ଯେଉଁ ନୋଳିଆ ବସ୍ତି ରହୁ ବା ପେଣ୍ଠକଟାର ଯେଉଁ ମତ୍ସ୍ୟଜୀବୀ ବସ୍ତି ରହିଛି, ଅସ୍ତରଙ୍ଗ ଏବଂ କୃଷ୍ଣପ୍ରସାଦ ବ୍ଲକ ଯେଉଁ ସମୁଦ୍ର କୂଳରେ ଯେତେ ସବୁ ବସ୍ତି ରହିଛି ସେ ବସ୍ତି ବାସିନ୍ଦାଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ଜିଲ୍ଲା ପ୍ରଶାସନ ଯେ ସମୁଦ୍ର ମଧ୍ୟକୁ କୌଣସି ଧୀବର ମାଛ ଧରିବା ପାଇଁ ଯିବେ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ପାଣିପାଗ ବିଭାଗର ପରବର୍ତ୍ତୀ ଯାହା ସୂଚନା ମିଳିବ ସେ ଅନୁସାରେ ସେମାନଙ୍କୁ ଇଭାକୁଏଟ୍ କରିବା ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ। ଏହା ସହିତ ପର୍ଯ୍ୟାପ୍ତ ପରିମାଣରେ ଚୁଡ଼ା ଏବଂ ଅନ୍ୟାନ୍ୟ ଯେତେ ଆବଶ୍ୟକ ସାମଗ୍ରୀ ତାହା ମହଜୁଦ ରଖିବା ପାଇଁ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଫୋନିର ଯେଉଁ ଆଶଙ୍କା ରହିଛି ଯେ ଏହା ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ପ୍ରଭାବ ପକାଇପାରେ ଏବଂ ଓଡ଼ିଶା ଆଡ଼କୁ ଆସିପାରେ ଏବଂ ବିଶେଷ କରି ପୁରୀ ଜିଲ୍ଲାର ଯେଉଁ ଚନ୍ଦ୍ରଭାଗା ରହିଛି, ଯେଉଁ ଚନ୍ଦ୍ରଭାଗା ବେଳାଭୂମି, ସେ ଚନ୍ଦ୍ରଭାଗା ବେଳାଭୂମିରେ ହିଁ ସ୍ଥଳପଥ ଛୁଇଁବାର ଯଥେଷ୍ଟ ଆଶଙ୍କା ଏବଂ ସମ୍ଭାବନା ରହିଛି। ତେଣୁପାଇଁ ପୁରୀ ଜିଲ୍ଲା ପ୍ରତି ବେଶୀ ବିପଦ ରହିଛି। ତେଣୁ ପୁରୀ ଜିଲ୍ଲାର ପୁରୀ ବେଳାଭୂମି କଥା କୁହାଯାଉ, ଅସ୍ତରଙ୍ଗ, ଚନ୍ଦ୍ରଭାଗା ଏବଂ ଚିଲିକା ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ସାତପଡ଼ା କୁହାଯାଇପାରେ।
ଷଡ଼ଯନ୍ତ୍ର, ଆପଣ ଜାଣିଛନ୍ତି ବାତ୍ୟାର ନାଁ ଆସିଲା ମାତ୍ରେ ହିଁ ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ମନରେ ଛନକା ପଶେ, ଯାହା ବର୍ତ୍ତମାନ ବି ସବୁ ମହଲରେ ଚର୍ଚ୍ଚା ହେଉଛି। ଯେତେବେଳେ ଫନିର କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ପୁରୀବାସୀଙ୍କ ମନରେ କ'ଣ ଚାଲିଛି, ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଭିତରେ ରହୁଛନ୍ତି ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହୁଛି ଏବଂ ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଏ ପୁରା ସ୍ଥିତିକୁ ମୁକାବିଲା କରିବାକୁ?
ନିଶ୍ଚିତ ଆମେ କିଛି ଲୋକ, ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରିବା। ଆମ ସହ ଅଛନ୍ତି କି ସ୍ଥାନୀୟ ଯୁବକ। ଏ ଯେଉଁ କୁହାଯାଉଛି ଯେଉଁ ବାତ୍ୟା ଆସିବ ଫୋନି, ବର୍ତ୍ତମାନ 11 କିଲୋମିଟର ବେଗରେ ପବନ ବହୁଛି, ଯଦି ପୁରୀ ଆସେ ତ କିପରି ଆପଣ ଡର ହେଉଛି? କାରଣ ପୂର୍ବରୁ ପୁରୀରେ ପୂର୍ବରୁ ମହାବାତ୍ୟା ହେଇଛି, ତିତଲି ହେଇଛି, କ'ଣ କେମିତି ଡର, କ'ଣ ମନରେ କ'ଣ ଲାଗୁଛି?
ମନରେ ତ ଭୟ, ବେପାର ହେଇପାରିବନି ଆଉ ଘର ପ୍ରତି ଟିକେ ବିପଦ। ଆଉ
ଆପଣ ସମୁଦ୍ର କୂଳରେ ଏଠି ବେପାର କରନ୍ତି, ଯେଉଁ ଟୁରିଷ୍ଟ ଆସନ୍ତି, ଯଦି ବାତ୍ୟା ହେବ ତାହେଲେ ଏଠି ପର୍ଯ୍ୟଟକ ଆସିବେ ନାହିଁ, ତ କେତେ ବ୍ୟବସାୟ କ୍ଷତି ହେବ, କେମିତି ନିଜେ କେମିତି କ୍ଷତି ହେବ?
ଘର ଦ୍ୱାର ତ ଟିକେ ଅସୁବିଧା, ତାପରେ ବେପାର ପ୍ରତି ଟିକେ ଦୁର୍ବଳତା ହେଇଯିବ, ତାପରେ ଯିବା ଆସିବା ଟିକେ ଅସୁବିଧା ରହିବ। ଆଉ
ନିଶ୍ଚିତ ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀ, ଜଣେ କ୍ଷୁଦ୍ର ବ୍ୟବସାୟୀ, ତାଙ୍କ ମନରେ ଆଶଙ୍କା ରହିଛି ଯଦି ବାତ୍ୟା ଆସେ, କାରଣ ସବୁବେଳେ ପୁରୀ ପ୍ରତି ବିପଦ ଥାଏ ଯେହେତୁ ସମୁଦ୍ରକୂଳିଆ ଅଞ୍ଚଳ ଏବଂ ଯାହା କୁହାଯାଉଛି ଯେ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଆମକୁ ସୂଚନା ଦେଇଥିଲେ କିଛି ସମୟ ତଳେ, ଆମେ ସିଧାସଳଖ ତାଙ୍କ ସହିତ କଥା ହେଉଥିଲୁ ଯେ ପୁରୀ ଜିଲ୍ଲାର ଯେଉଁ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ରହିଛି, ଯେଉଁ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମି, ଏଇଟାରେ ହିଁ ଫୋନି ସ୍ଥଳଭାଗକୁ ଛୁଇଁବାର ଆଶଙ୍କା ବା ଏଭଳି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖିକି ଆପଣ କହିପାରିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ସଜାଗ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜିଲ୍ଲାପାଳ କହିଛନ୍ତି ଯେ ଯେଉଁମାନେ ପର୍ଯ୍ୟଟକ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। କାରଣ ଅତ୍ୟାଧୁନିକ ଯେଉଁ ସରଞ୍ଜାମ, ଆମେ ଫାୟାର ବ୍ରିଗେଡ୍ କଥା କୁହନ୍ତୁ, ଓଏସଡିଏମ୍ଆର ଯେଉଁ ଗାଇଡ଼ଲାଇନ୍, ସେ ଅନୁସାରେ ସବୁ ପ୍ରକାର ଯେଉଁ ଯେତେ ବ୍ୟବସ୍ଥା ଗ୍ରହଣ କରାଯାଇପାରେ ସେ ସବୁ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ଆପଣାଇଛି। ତେଣୁ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଏବଂ ସଜାଗ ରହିଛି। ପ୍ରବୀଣ।
ଷଡ଼ଯନ୍ତ୍ର, ମୁଁ ଆପଣଙ୍କୁ ଖାଲି ଟିକେ ଅଟକେଇବି, ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଏହାରି ଭିତରେ ଅନେକ ଜାଗାରେ ଆମେ ଦେଖିଛେ ଉପକୂଳବର୍ତ୍ତୀ ଅଞ୍ଚଳବାସୀ ଅନେକ ଥର ବାତ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଅନେକ କିଛି ଶିଖିଛନ୍ତି ବି। ଏଥରକ ବି ପୁରା ସ୍ଥିତିର କେମିତି ମୁକାବିଲା କରିବେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଏବଂ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳ ଯିବା ଏବଂ ସେଠି ଲୋକଙ୍କ ଭିତରେ କ'ଣ ଚାଲିଛି, ପ୍ରଶାସନ କେତେ ସଜାଗ ଅଛି ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଏହି ବ୍ରେକ୍ ପରେ। ତେବେ ଧୀରେ ଧୀରେ ଡରାଉଛି ଫନି ଏବଂ ସବୁଠୁ ବଡ଼ କଥା ରହୁଛି ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଯାହା ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ। ପୁଣି ଥରେ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଲେଣି ସିଧାସଳଖ ପୁରୀରୁ ଏବଂ ଲଗାତାର ଭାବରେ ସେ ଆମ ସହିତ ଯୋଡ଼ି ହୋଇ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି। ଶୈଳେନ୍ଦ୍ର, ଯାହା ଲୋକଙ୍କର ପ୍ରତିକ୍ରିୟା ରହୁଛି, ସେମାନେ ହୁଏତ ବର୍ତ୍ତମାନ ଟିକିଏ ଭୟଭୀତ ରହିଛନ୍ତି। ଅନେକ ଲୋକଙ୍କର ବେପାର ରହୁଛି ବା ବ୍ୟବସାୟ ରହୁଛି ଉପକୂଳ ଅଞ୍ଚଳବର୍ତ୍ତୀ ଅଞ୍ଚଳରେ ଏବଂ ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି ବା ପାଖରେ ଥାଇ ସେମାନେ ଦୋକାନ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଅନେକ ବାତ୍ୟାରୁ ଏମାନେ ଅନେକ କିଛି ଶିଖିଛନ୍ତି, ଏହାକୁ କେମିତି ଏବେ ୟୁଟିଲାଇଜ୍ କରିବେ, ଇଏ ବଡ଼ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଶୈଳେନ୍ଦ୍ରଙ୍କ ପାଖକୁ ଆମେ ଫେରିବା ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ସିଧାସଳଖ ଚାଲନ୍ତୁ ପ୍ରଥମେ କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରୁ ସିଧାସଳଖ ପ୍ରଭାତ ପରିଡ଼ା ଆମ ସ୍ଥାନୀୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଭାତ, ସେଠି କ'ଣ ମାହୋଲ ରହୁଛି ଏବଂ ଫନିକୁ ନେଇକି ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ସମସ୍ତଙ୍କ ଭିତରେ ଛନକା ପଶିଛି, ପ୍ରକୃତରେ କେନ୍ଦ୍ରାପଡ଼ାବାସୀ ଭୟଭୀତ ନା ନାହିଁ?
ନିଶ୍ଚିତ ଭାବରେ ଭୟଭୀତ, ଯେକୌଣସି ଦୁର୍ବିପାକ ଆସିବ ନିଶ୍ଚିତ ଭାବରେ ମନ ଭିତରେ ଛନକା ଆସିବ। କିନ୍ତୁ ପୂର୍ବ ପରି ସୂଚନା ପାଇପାରୁନଥିଲେ, ବର୍ତ୍ତମାନ ସୂଚନା ପାଇପାରୁଛନ୍ତି ଏବଂ ସେଥିପାଇଁ ସଜାଗ ହୋଇପାରୁଛନ୍ତି। ରାଜନୈତିକ ଚର୍ଚ୍ଚା ଭିତରେ ହଠାତ୍ ଫନି ମାଡ଼ି ଆସିଛି ଏବଂ ଆମେ ଯଦି ଉପକୂଳବର୍ତ୍ତୀ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ାର ପ୍ରଥମେ ସାତଭାୟା ଅଞ୍ଚଳକୁ ଜିଲ୍ଲାପାଳ ସୂଚନା ଦିଅନ୍ତି ଏବଂ ସେମାନଙ୍କୁ କିଭଳି ଉଠାଇ ଆଣିବେ। କିନ୍ତୁ ଏଥର ଯେହେତୁ ସାତଭାୟାବାସୀଙ୍କୁ ଅଲଗା ସ୍ଥାନାନ୍ତରିତ କରାସାରିଛି ଏବଂ ସେମାନଙ୍କୁ ଜମି ଘର ଦିଆସାରିଛି, ତେଣୁ ସେଥିପାଇଁ ଜିଲ୍ଲାପାଳଙ୍କର ଏତେ ନିଘା ନାହିଁ, ଯେହେତୁ ସେଠାରେ କୌଣସି ଆବଶ୍ୟକତା ବି ନାହିଁ। ତେଣୁ ଏପଟେ ଦେଖିବା ଯଦି ପେଣ୍ଠ, ପର୍ସନପୁର ଏସବୁ ସମୁଦ୍ର କୂଳିଆ ଅଞ୍ଚଳ, ଏମାନେ ବର୍ତ୍ତମାନ ଚିନ୍ତାରେ ନିଶ୍ଚିତ ଭାବରେ ରହିଛନ୍ତି। ରାଜନୈତିକ ଚର୍ଚ୍ଚା ଭିତରେ ସେମାନେ ଏକ ପ୍ରକାର ଆସ୍ତେ ଆସ୍ତେ ଚିନ୍ତା କରିବା ଆରମ୍ଭ କଲେଣି, ଯଦି ହୁଡ଼ୁ ହୁଡ଼ୁ ଫାଇଲିନ୍ ଭଳି କିମ୍ବା ମହାବାତ୍ୟା ଭଳି କୌଣସି ରୂପ ନିଏ ତାହେଲେ ସେମାନେ କରିବେ କ'ଣ? କାହିଁକିନା ମହାବାତ୍ୟାକୁ ଏମାନେ କେନ୍ଦ୍ରାପଡ଼ାବାସୀ ଦେଖିଛନ୍ତି ଏବଂ ହୁଡ଼ୁ ହୁଡ଼ୁ ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି। ତା ପୂର୍ବରୁ ମଧ୍ୟ 79, 82 କଥା କୁହନ୍ତୁ, ସେମାନେ ପ୍ରାୟ ସମସ୍ତେ ଦେଖି ଦେଖି ଆସିଛନ୍ତି। ସବୁଥିରେ କେନ୍ଦ୍ରାପଡ଼ାର କିଛି ନା କିଛି କ୍ଷତି ଘଟିଥାଏ ଏବଂ ଜିଲ୍ଲାପାଳ ଏଥିପାଇଁ ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ସୂଚନା ଦେଇସାରିଛନ୍ତି ଏବଂ ଇମର୍ଜେନ୍ସି ଅଫିସରଙ୍କୁ ସୂଚନା ଦେଇସାରିଛନ୍ତି। ନିର୍ବାଚନରେ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ସେମାନେ ଜଣାଇଛନ୍ତି ଯେ ଯେହେତୁ ଆସନ୍ତାକାଲି ସୁଦ୍ଧା ନିର୍ବାଚନର ବାକ୍ସ ସବୁ ଆସି ପହଞ୍ଚି ସିଲ୍ ହେଇଯିବ ଆଜି ରାତିରେ ଏବଂ ଆସନ୍ତାକାଲି ସୁଦ୍ଧା ତାପରେ ସେମାନେ ଲାଗି ପଡ଼ିବେ ଫନି କାର୍ଯ୍ୟକ୍ରମରେ। ଏବଂ ସେମାନେ ମଧ୍ୟ ସୂଚନା ଦେଇ ବର୍ତ୍ତମାନ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି, ତାର ଯେଉଁ ସାମଗ୍ରୀ ରହିଛି, ଯେଉଁଭଳି ଭାବରେ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ରହିଛି, ତାଙ୍କୁ ସବୁ ସଜାଗ ରହିବା ପାଇଁ କୁହାହେଇଛି। ରେଡ଼କ୍ରସର ଯେଉଁ ବ୍ୟବସ୍ଥା ରହିଛି ତାଙ୍କୁ ସଜାଗ ରହିବା ପାଇଁ କୁହାହେଇଛି ଏବଂ ଓଡ୍ରାଫ୍ ଟିମ୍ ଯଦି ଆବଶ୍ୟକ ପଡ଼େ ସାଙ୍ଗେ ସାଙ୍ଗେ ଡକାଯିବ ବୋଲିକିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ଆମେ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଜିଲ୍ଲାପାଳ ଏଥିପ୍ରତି ଅବଗତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଫର୍ମାଟ୍ ରହିଛି, କାହିଁକିନା କେନ୍ଦ୍ରାପଡ଼ା ହେଉଛି ବାତ୍ୟା, ବନ୍ୟା, ମରୁଡ଼ି ଯାହା ବି ହେଉ କେନ୍ଦ୍ରାପଡ଼ା ନିଶ୍ଚିତ ଭାବେ ଇଫେକ୍ଟ ହୁଏ ଏବଂ ସେଥିପାଇଁ ଜିଲ୍ଲାପାଳ ସବୁବେଳେ ସଜାଗ ରହିଥାନ୍ତି। ଏବଂ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଜଣାଇ ଦିଆଯାଏ, କାରଣ ଉପକୂଳବର୍ତ୍ତୀ ଜିଲ୍ଲା ସମୁଦ୍ର ପାଖରେ ଲାଗି ରହିଛି। ଏପରି କିଛି ଏରିଆ ଅଛି ଯେଉଁଠି ସମୁଦ୍ର ଘର ସହିତ ମାତ୍ର 10 ଫୁଟ ଦୂରରେ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଜିଲ୍ଲା ପ୍ରଶାସନ ସବୁବେଳେ ସଜାଗ ରହିବାର ଆବଶ୍ୟକତା ରହିଛି। ସୂଚନା ଦେଇଛନ୍ତି ଯେ ସଜାଗ ଅଛନ୍ତି, କିନ୍ତୁ ଏ ନିର୍ବାଚନ ଭିତରେ ନିଶ୍ଚିତ ଭାବେ କମ୍ ସଜାଗ ରହିଛନ୍ତି। କିନ୍ତୁ ଆସନ୍ତାକାଲିଠୁ ପୁରା ସଜାଗ ରହିବେ, ଯେହେତୁ ପାଣିପାଗ ବିଭାଗର ସୂଚନା ଆସିଛି ଏବଂ ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ରଖାଯିବ। ଏକ ଉଦ୍ଧାର କାର୍ଯ୍ୟ ଯେଉଁ ଟାଇମ୍ରେ କରାଯାଏ, ଯେଉଁ ସମୟରେ ହୁଡ଼ୁ ହୁଡ଼ୁ ହୁଏ, ଫାଇଲିନ୍ ହୁଏ, ମହାବାତ୍ୟା ହୁଏ, ଆମେ ସବୁ ଗୋଟି ଗୋଟି କରିକି ଦେଖିଛୁ। ସେଇ ସମୟରେ ଯେଉଁ ଉଦ୍ଧାର କରାଯାଏ, ସେଇ ସମୟଟାକୁ ଯେଉଁ ଘଣ୍ଟାଏ 2 ଘଣ୍ଟାର ସମୟ ରହେ ବାତ୍ୟା ସମୟ, ସେଇ ସମୟରେ ଯେଉଁ ଉଦ୍ଧାର କରିବା ପାଇଁ ଯେଉଁ ବ୍ୟବସ୍ଥା ରହେ, ତା ବାତ୍ୟା ପରେ ପରେ ସାଙ୍ଗେ ସାଙ୍ଗେ ଯେଉଁ ପାଣି ନିଷ୍କାସନର ବ୍ୟବସ୍ଥା ରୁହେ, ନହେଲେ ଘର ଭାଙ୍ଗିଯାଏ କି କୌଣସି ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେଟା ଆଳି ରାଜକନିକାରେ ଏବଂ ପଟ୍ଟାମୁଣ୍ଡେଇର କିଛି ଏରିଆ ଅଛି, ତଳି ଅଞ୍ଚଳ ଏରିଆ, ହଠାତ୍ ସେଠି ପାଣି ଜମିଯାଏ, ସେ ସବୁକୁ କିଭଳି ଉଠାଯିବ ଏବଂ ଠିକ୍ ଭାବରେ ଦେଖାଯିବ, ସେ ସବୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ତହସିଲଦାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କୌଣସି ସୂଚନା ହଠାତ୍ ଆସେ ସେମାନେ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଲାଗି ପଡ଼ିବେ। ଆଉ ରହିଲା ଆମର ଯଦି ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ରହୁଛି, ପାରାଦୀପ ଅଞ୍ଚଳ କେନ୍ଦ୍ରାପଡ଼ାକୁ ଲାଗିଛି ଏବଂ ପାରାଦୀପରେ ବିଶେଷ କ୍ଷୟକ୍ଷତି ହୋଇଥାଏ, ଯେହେତୁ ମତ୍ସ୍ୟଜୀବୀମାନେ ମହାକାଳପଡ଼ାର ଖରନାସୀରୁ ଏବଂ ପାରାଦୀପରୁ ସେମାନେ ସମୁଦ୍ର ଭିତରକୁ ଯାଇଥାନ୍ତି। ତେଣୁ ସେମାନଙ୍କୁ କେଉଁ ସୂଚନା ଦିଆଯାଇଛି ଯେ ଯାହା ସଂକେତ ଦିଆଯିବ, 1 ନମ୍ବର ହେଉ, 2 ନମ୍ବର ହେଉ, 3 ନମ୍ବର ହେଉ, ଯାହା ଆମର ସଂକେତ ଦିଆଯାଏ, ସେ 3 ନମ୍ବର ସଂକେତ ହେଉ କି 2 ନମ୍ବର ହେଉ, 1 ନମ୍ବର ହେଉ, ସେଇ ଅନୁସାରେ ସେମାନେ ଯିବେ ଆଉ ଆସିବେ। ବର୍ତ୍ତମାନ ଯାହା ବି ହେଲେ ଅଧିକ ଭୟଭୀତ ଅବସ୍ଥାରେ ଅଛନ୍ତି ଆମର ଯେଉଁମାନେ ମତ୍ସ୍ୟଜୀବୀମାନେ, କାହିଁକିନା ସେମାନେ ସିଧାସଳଖ ତାଙ୍କ ଉପରେ ଇଫେକ୍ଟ ପଡ଼ିଥାଏ। ସେମାନେ ସମୁଦ୍ରକୁ ଯାଇଥିବେ, ଜାଣିପାରିବେ ନାହିଁ, ଟାୱାର ତାଙ୍କର ଲାଗିବ ନାହିଁ, ସେମାନଙ୍କର ଯେଉଁ ମେସିନ୍ ଲଗାଉଛନ୍ତି ଯେ ରେଡ଼ିଓ ଶୁଣୁଛନ୍ତି, ବିଶେଷ କରି ବେଶୀ ରେଡ଼ିଓ ଉପରେ ନିର୍ଭର କରନ୍ତି, ଏବେ କିଛି ୱାୟାରଲେସ୍ ମେସିନ୍ ଲଗାଇଛନ୍ତି, ତେଣୁ ସେସବୁର ଯଦି କିଛି କନେକ୍ଟିଭିଟି ଅସୁବିଧା ହେଲା ତାହେଲେ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ସେମାନଙ୍କର ଛନକା ମନ ଭିତରେ ରହିଛି, କାହିଁକିନା ପୂର୍ବରୁ ମତ୍ସ୍ୟଜୀବୀମାନେ ବୁଡ଼ିଯିବା, ମତ୍ସ୍ୟଜୀବୀମାନଙ୍କର ମୃତ୍ୟୁ ଘଟିବା ଏଭଳି ଅଘଟଣ ମଧ୍ୟ କେତେକ ସମୟରେ ଘଟିଛି ଏବଂ ମହାବାତ୍ୟା ବେଳେ ମଧ୍ୟ ଘଟିଥିଲା। ଏବଂ 99 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା 1999 ମସିହାରେ, ତା ପରବର୍ତ୍ତୀ ଅବସ୍ଥାରେ ହୁଡ଼ୁ ହୁଡ଼ୁ ଫାଲେ ଟାଇମ୍ରେ ମଧ୍ୟ ବୋଟ୍ ବୁଡ଼ିଛି, ତାର ନଜିର ରହିଛି, ସେମାନେ ହୁଏତ ଉଦ୍ଧାର ହେଇକି ଆସିଛନ୍ତି। କିନ୍ତୁ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଭୟ ରହିଛି। କିନ୍ତୁ ଯାହା ପାଣିପାଗ ବିଭାଗ ସୂଚନା ଦେବ, ସେହି ଅନୁସାରେ ଏମାନେ ତୟାର ରହିଛନ୍ତି। ଜିଲ୍ଲା ପ୍ରଶାସନ ଆଗକୁ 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 ବଢ଼ିବେ। ତେଣୁ ରିଲିଫର କାର୍ଯ୍ୟ ଗୋଟେ ରହୁଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି ରିଲିଫ, ଯେ ସେହି ସମୟରେ ହଠାତ୍ ରିଲିଫ ଆସି ପହଞ୍ଚିବା ଆଉ ଡିଷ୍ଟ୍ରିବ୍ୟୁଟ୍ ହେବା, ସେ କଥା ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଜିଲ୍ଲାପାଳଙ୍କ ସୂଚନା ରହିଛି। ଜିଲ୍ଲାପାଳମାନେ ନିର୍ଦ୍ଦେଶ ଦେଇଛନ୍ତି, ଯାହା ହଠାତ୍ ଦରକାର ପଡ଼ିବ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ଲୋକଙ୍କ ସୁବିଧା ପାଇଁ, ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, କୌଣସି ଜୀବନହାନି ଯେଭଳି ନ ହେବ ସେଥିପ୍ରତି ସଜାଗ ରହିଛନ୍ତି। ଯଦି ଫନିର ଉଗ୍ର ରୂପ ଦେଖାଏ ଓଡ଼ିଶା ଉପରେ ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଉପରେ, ନିଶ୍ଚିତ ଭାବରେ ସଜାଗ ରହିଛନ୍ତି।
ପ୍ରଭାତ, ଅନେକ ଥର ବାତ୍ୟାରେ ଏଭଳି ସ୍ଥିତି ଆମେ ଦେଖିଛେ ଯେ ଅନେକ ଜାଗା ଥାଏ ଯେଉଁ ଜାଗାକୁ ପ୍ରଶାସନ ସହଜରେ ପହଞ୍ଚି ପାରେ ନାହିଁ। କେନ୍ଦ୍ରାପଡ଼ାରେ ଏମିତି କେଉଁ କେଉଁ ଅଞ୍ଚଳ ଅଛି ଯେଉଁ ଜାଗା ସବୁଠୁ କ୍ରୁସିଆଲ ରହିବ, ମାନେ ଯଦି ଫନି ଉଗ୍ର ରୂପ ଧାରଣ କରେ ସେହି ଜାଗାକୁ ପହଞ୍ଚିବା ଜିଲ୍ଲା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେବ ଏବଂ ଏଥରକ ପ୍ରାଥମିକ ସ୍ତରରେ ଜିଲ୍ଲା ପ୍ରଶାସନ ଏ ଦିଗ ଉପରେ ଧ୍ୟାନ ଦେବାର ଉଚିତ ରହୁଛି ଯେ କିଭଳି ଭାବରେ ଏସବୁ ଅଞ୍ଚଳକୁ ଖୁବ୍ ଶୀଘ୍ର ଏବଂ ସହଜରେ କଭର କରିହେବ।
ପୂର୍ବରୁ ଯେତେ ଥର ବାତ୍ୟା ସମୟ ଆସିଛି, ରାଜନଗରର ସାତଭାୟା ପଞ୍ଚାୟତକୁ ଯିବା ପାଇଁ ସବୁବେଳେ କଷ୍ଟ ହୋଇଥାଏ ଏବଂ ଗୋଟେ ଛୋଟ ନଈ ପାରି ହେଇକି ତାପରେ ଚାଲି ଚାଲି 7 କିଲୋମିଟର ଯିବାକୁ ପଡ଼େ। ବର୍ତ୍ତମାନ ଗୋଟେ ବର୍ଷ ତଳେ ସେ ଯେଉଁ ଲୋକ ଥିଲେ ତାଙ୍କୁ ଜମି ଦିଆଯାଇଛି ଏବଂ ନଈ ଏପଟରେ ଜମି ଦିଆଯାଇଛି ଏବଂ ସେ ବଗପାଟିଆରେ ତାଙ୍କୁ ଗୋଟେ ଗାଁ କରାଯାଇଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ଏତେ ତତ୍ପର ନାହିଁ। ତା ବାଦେ ନଈପାରି ଏରିଆ, ଆମେ ଯେ ଆଳିର କହିବା, ପୋଦିନପାଳ ଏରିଆ କୁହନ୍ତୁ, ନଈପାରି ଅଞ୍ଚଳ ରହିଛି ଏବଂ ଏକମାଣିଆ ଏରିଆ କୁହନ୍ତୁ, ସେଠି ମଧ୍ୟ ନଈପାରି ଅଞ୍ଚଳ ରହିଛି। ଆଉ କିଛି ରହିଛି ପହଞ୍ଚି ହେବ, କିନ୍ତୁ ହଠାତ୍ ସେମାନଙ୍କ ଉପରେ ଇଫେକ୍ଟ ପଡ଼ିବ। ଜିଲ୍ଲା ପ୍ରଶାସନ ପହଞ୍ଚିବେ, ତା ପୂର୍ବରୁ ପହଞ୍ଚିକିରି ରହିବେ, କିନ୍ତୁ ଯେଉଁ କର୍ମଚାରୀମାନଙ୍କୁ
ପ୍ରଭାତ, ମୁଁ ଆପଣଙ୍କୁ ଖାଲି ଟିକେ ଅଟକେଇବି। ଷଡ଼ନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ପୁଣି ଥରେ ଯିବା, ଯିଏକି ପୁରୀରୁ ଆମ ସହିତ ସିଧାସଳଖ ପୁଣି ଥରେ ଯୋଡ଼ି ହେଲେଣି। ଷଡ଼ନ୍ଦ୍ର, ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସ୍ଥାନୀୟ ଲୋକ ପ୍ରଭାବିତ ହେବା ଭୟରେ ଅଛନ୍ତି ବା ସେମାନେ କେମିତି ଆଶା ଆଶଙ୍କାରେ ଅଛନ୍ତି ଯେ ଫନିର ପ୍ରଭାବ କେତେ ଦୂର ଆମ ଅଞ୍ଚଳରେ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ଯାହା ପ୍ରଭାତ ବି ଆମ ଆଗରେ କହୁଥିଲେ ଏବେ ଯେ ପରବର୍ତ୍ତୀ ବାତ୍ୟା ପରେ ପରେ ବନ୍ୟାର ଆଶଙ୍କା ବଢ଼ିଯାଏ ଆଉ ବିଭିନ୍ନ ଜାଗାରେ ଯଦି ଜିଲ୍ଲା ପ୍ରଶାସନ ବନ୍ୟା ସ୍ଥିତିର ଯଦି ମୁକାବିଲା ନ କରିପାରୁଛି, ସ୍ଥାନୀୟ ଲୋକ ଅନେକ ମାତ୍ରାରେ ହଇରାଣ ହେଇଥାନ୍ତି। ଜିଲ୍ଲା ପ୍ରଶାସନ ବାତ୍ୟାର ମୁକାବିଲା ପାଇଁ ବର୍ତ୍ତମାନ ପୁରୀରେ ପ୍ରସ୍ତୁତ ରହିଛି, କିନ୍ତୁ ବନ୍ୟାର କିଭଳି ଭାବରେ ମୁକାବିଲା କରାଯାଇପାରିବ, ସମ୍ଭାବ୍ୟ ବନ୍ୟାର ମୁହଁତୋଡ଼ ଜବାବ କେମିତି ଦିଆଯାଇପାରିବ, ଏ ସ୍ଥିତିର ମୁକାବିଲା କେମିତି ହେବ, ଏ ପ୍ରସଙ୍ଗରେ ବର୍ତ୍ତମାନ ଆପଣ ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନ ସହିତ।
ନିଶ୍ଚିତ ଭାବରେ ପ୍ରବୀଣ, ସେ ସମ୍ପର୍କିତ ବିସ୍ତୃତ ସୂଚନା ମୁଁ ଦେବି, କିନ୍ତୁ ବର୍ତ୍ତମାନ ଏକ ତାଜା ଦୃଶ୍ୟ ପ୍ରଥମେ ଆମେ ଦେଖିବା ପାଇଁ ଚାହିଁବା ଦର୍ଶକ ପାଇଁ। ଆମେ ଅଛୁ ସିଧା ପୁରୀ ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମିରେ, କିଭଳି ସମୁଦ୍ରର କିଭଳି ଦୃଶ୍ୟ ରହିଛି, କାରଣ ଯେଉଁ କଥା କୁହାଯାଉଛି ଯେ ଫୋନି ଆସିବ ଏବଂ ବିଶେଷ କରି ପୁରୀ ଜିଲ୍ଲାର ଯେଉଁ ଚନ୍ଦ୍ରଭାଗା ବେଳାଭୂମିରେ ସ୍ଥଳଭାଗ ଛୁଇଁବାର ଯେହେତୁ ଆଶଙ୍କା ରହିଛି, ତେଣୁ ପୁରୀ ସବୁଠାରୁ ଅଧିକ ସତର୍କରେ ରହିବ। ତେଣୁ ପ୍ରଥମେ ଆମେ ସେ ଦୃଶ୍ୟ ଦେଖାଇବା, ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହୁଛି ସେ ଦୃଶ୍ୟ ଦେଖାଇବେ। ଏହା ଦେଖୁଛନ୍ତି ଆପଣ ସମୁଦ୍ରର ବର୍ତ୍ତମାନ ଲହଡ଼ିର ଦୃଶ୍ୟ। ଆମେ ଦେଖୁ ଯେତେବେଳେ ବି ବାତ୍ୟା ଆସେ, ଯେତେବେଳେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ବା ଯେଉଁମାନେ ଲାଇଫ୍ ଗାର୍ଡ଼ ରହିଛନ୍ତି, ଯେଉଁମାନେ ସମୁଦ୍ର ବିଜ୍ଞାନୀ ବା ପରିବେଶବିତ୍, ସମସ୍ତଙ୍କର ଗୋଟିଏ ପ୍ରକାର ମତ ଥାଏ ବା ଯେଉଁମାନେ ଅନୁଶୀଳନ କରିଛନ୍ତି, ସମୁଦ୍ରର ଯେଉଁ ଢେଉ ସାଧାରଣତଃ ଉଚ୍ଚ ହୁଏ ଏବଂ ସମୁଦ୍ର ପାଣିର ରଙ୍ଗ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୁଏ। ସେ ଲକ୍ଷଣ ଧୀରେ ଧୀରେ ଆମେ ଦେଖିବାକୁ ପାଇବା ବା ଦେଖିବାକୁ ମଧ୍ୟ ମିଳୁଛି। ଆପଣ ଦେଖାଉଛୁ ବର୍ତ୍ତମାନ ଯେଉଁ ଢେଉ ଆସେ ସ୍ୱାଭାବିକ ରହିଛି, କିନ୍ତୁ ବାତ୍ୟା ସମୟରେ ଯେଉଁ ଢେଉ ଆସେ ତା ପାଖାପାଖି 6ରୁ 8 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ସେ ଢେଉ ଆସିଥାଏ। ତେଣୁ ଯେହେତୁ ପବନର ଯଦି ଗତି କଥା ଆମେ କହିବା, ଯେମିତି ଆପଣ ମଧ୍ୟ ପ୍ରବୀଣ ସୂଚନା ଦେଉଥିଲେ ଯେ ଘଣ୍ଟା ପ୍ରତି ବର୍ତ୍ତମାନ ଯେଉଁ 11 କିଲୋମିଟର ବେଗରେ ଯେଉଁ ପବନ ଯାହା ଫୋନି ଆସୁଛି, କିନ୍ତୁ ଏ ସମୟରେ ଆମେ ଯେତେବେଳେ ସମୁଦ୍ର କୂଳରେ ଯେତେବେଳେ ଆମେ ତିତଲି ମଧ୍ୟ ଏଇଠାରୁ ଏଇରୁ ଦୃଶ୍ୟ ସଂଗ୍ରହ କରିଥିଲୁ, ତିତଲି ହେଉ ଫାଇଲିନ୍ ହେଉ, ମହାବାତ୍ୟା ସମୟରେ ଯେଉଁ ପବନର ବେଗ ଏଟା ଠିଆ ହେବା ମଧ୍ୟ ମୁସ୍କିଲ ଥିଲା ଏବଂ ବାଲି ଝଡ଼ ସୃଷ୍ଟି ହେଉଥିଲା। ତେଣୁ ସାମୁଦ୍ରିକ ଝଡ଼ ଯେଉଁ ଆସୁଛି ଫୋନି, ତା ନିଶ୍ଚିତ ଭାବରେ ତାର ପ୍ରଭାବ ବିଶେଷ କରି ସମୁଦ୍ର ରହିବ, ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିବ, ଅତି ଉଚ୍ଚରୁ ଉଚ୍ଚ ଧରଣର ଢେଉ ଆସିବ ଏବଂ ଏଇ ଯେଉଁ ସମୁଦ୍ର ପ୍ରାଣୀ ଯେଉଁ ଆମେ ଯାହା ସାଧାରଣତଃ ଦେଖୁ ତା ବହୁତ ଆଗକୁ ଅତିକ୍ରମ କରି ସାଧାରଣତଃ କୂଳ ଲଙ୍ଘିଥାଏ, ସୀମା ଯେଉଁ କୂଳ ତା ଲଙ୍ଘିଥାଏ। ତେଣୁ ଏ ଯେଉଁ ତାଜା ଦୃଶ୍ୟ ଆମେ ଦେଖାଉଛୁ। ଏବଂ ଯେମିତି ଆପଣ ପଚାରୁଥିଲେ ପ୍ରବୀଣ, ଯାହା ଜିଲ୍ଲା ପ୍ରଶାସନର ଯେଉଁ ଯାହା ସୂଚନା ରହିଛି ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସଙ୍କର, ଯେମିତି ଆପଣ କହୁଥିଲେ ଯେ ବାତ୍ୟା ବା ସମ୍ଭାବ୍ୟ ଝଡ଼ ପରବର୍ତ୍ତୀ ଯେଉଁ ଅବସ୍ଥା ସୃଷ୍ଟି ହୋଇଥାଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ବନ୍ୟା ଯେଉଁ ଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଆପଣ ଜାଣିଥିବେ ଯେହେତୁ ପୁରୀ ହେଉଛି ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି ପୁରୀ ଜିଲ୍ଲାର ସବୁଠାରୁ ଯେଉଁ ହିଟ୍ ଅଞ୍ଚଳ ରହିଛି ପୁରୀ କଥା କହିପାରିବା, ଅସ୍ତରଙ୍ଗ, ଚନ୍ଦ୍ରଭାଗା ଏବଂ ସେପଟେ କୃଷ୍ଣପ୍ରସାଦ ଚିଲିକା ନିକଟରେ। ତେଣୁ ଏସବୁ ଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅଞ୍ଚଳ। ତେଣୁ ସେଇ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।
ଏବଂ ପ୍ରବୀଣ, ମୁଁ କହିବାକୁ ଚାହିଁବି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ଯେଉଁ ପୂର୍ବରୁ ଯେତେବେଳେ ମହାବାତ୍ୟା ପରେ ଯେତେବେଳେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରାଯାଇଥିଲା, ତେଣୁ ସେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନଙ୍କୁ କିଭଳି ଭାବେ ଯଦି ସାମୁଦ୍ରିକ ଝଡ଼ ଉଗ୍ର ରୂପ ନିଏ, ତୁରନ୍ତ ଯେଉଁ ବିଶେଷ କରି ମୁଁ ଯେମିତି ସୂଚନା ଦେଉଥିଲି, ଯେଉଁ ଚନ୍ଦ୍ରଭାଗା, ପୁରୀର ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ରହିଛି ଏବଂ ଅସ୍ତରଙ୍ଗ, ତା ସହିତ ଆପଣଙ୍କର କୃଷ୍ଣପ୍ରସାଦ ଅଞ୍ଚଳର ଯେଉଁମାନେ ସମୁଦ୍ର କୂଳିଆ ଅଞ୍ଚଳର ବାସିନ୍ଦା, ସେମାନଙ୍କୁ ପ୍ରଥମେ ସେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ ଏବଂ ବାଇକ୍ ଯୋଗେ ପ୍ରଚାର କରାଯିବ ତୁରନ୍ତ। ସେଇ ଖବର ମଧ୍ୟ, ସେ ସୂଚନା ମଧ୍ୟ।
ଶୈଳେନ୍ଦ୍ର, ମୁଁ ଆପଣଙ୍କୁ ଟିକେ ଅଟକେଇବି। ପ୍ରଭାତଙ୍କ ପାଖକୁ ଆମେ ପୁଣି ଥରେ ଯିବା। ପ୍ରଭାତ, ମୁଁ ଯେଉଁ କଥା କହୁଥିଲି, ସ୍ଥାନୀୟ ପ୍ରଶାସନ କେନ୍ଦ୍ରାପଡ଼ାରେ ପ୍ରସ୍ତୁତ ହେଇକି ଅଛି, ଜିଲ୍ଲାପାଳ ମଧ୍ୟ ଆପଣଙ୍କ ସହିତ କଥା ହେଇଥିବା ଆପଣ କହୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ସ୍ଥାନୀୟ ଲୋକ କେତେ ପ୍ରସ୍ତୁତ? ଯଦି ଆମେ କହିବା ବାତ୍ୟା ଫନିକୁ ନେଇ ଏତିକି ଚର୍ଚ୍ଚା ହେଉଛି, ଲୋକ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଥିବେ, ପୁରା ସ୍ଥିତିର ମୁକାବିଲା ସେମାନେ କେମିତି କରିବେ, ସେମାନେ କେତେ ପ୍ରସ୍ତୁତ ଅଛନ୍ତି, ତାଙ୍କର ଆପଣ ପ୍ରତିକ୍ରିୟା ନେଇଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖିଥିଲୁ 1999 ବାତ୍ୟା ସମୟରେ ଲୋକ ପ୍ରସ୍ତୁତି ନଥିଲେ, କେବଳ ଜିଲ୍ଲା ପ୍ରଶାସନ ପ୍ରଚାର କରିଥିଲେ, ତେଣୁ ସେତେବେଳେ ବହୁତ କିଛି ଅଘଟଣ ଘଟିଥିଲା। ଆପଣ ହୁଡ଼ୁ ହୁଡ଼ୁ ଫାଇଲିନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ଯେତିକି ତୟାର ରୁହନ୍ତି ତାଠୁ ଅଧିକ ପ୍ରସ୍ତୁତି ରୁହନ୍ତି ସାଧାରଣ ଲୋକ ଏବଂ ଏହି ଉପକୂଳବର୍ତ୍ତୀ ଲୋକ, କାରଣ ସେମାନେ ବାତ୍ୟା ବନ୍ୟା ମରୁଡ଼ି ସହିତ ନିଜକୁ ମିଶାଇ ଦେଇଛନ୍ତି ଏବଂ ନିଜେ ସେମାନଙ୍କର କେତେ ପବନ ଆସିବ, କେତେ ପାଣି ଆସିବ, ସେସବୁ ଉପରେ ପୁରା ଆକ୍ୱେଣ୍ଟେଡ଼ ହେଇଗଲେଣି। ଆପଣଙ୍କୁ କହିବାକୁ ଚାହିଁବି ଯେ SRC ଯାହା ସୂଚନା ଦେଉଛି, ସେ ସୂଚନା ପୂର୍ବରୁ ମଧ୍ୟ ଆମେ ସ୍ଥାନୀୟ ଅଞ୍ଚଳରୁ ସୂଚନା ପାଇଯାଉ, ଯେହେତୁ ଏଇଭଳିଆ ଲହଡ଼ି ହେଉଛି, ଯେହେତୁ ଆସ୍ତେ ଆସ୍ତେ ଲହଡ଼ି ଆସୁଛି, ନିଶ୍ଚିତ ଭାବେ କାଲି ଏଟା 3 ଫୁଟ ଉଠେଇବ। ସେମାନେ ଲୋକମାନଙ୍କର ଅଭ୍ୟସ୍ତ ହେଇଗଲାଣି ଯେ ଆଜି ଦକ୍ଷିଣା ପବନ ହେଉଛି, କାଲି କିନ୍ତୁ ଏତେ ଲହଡ଼ିଆ ହେବ ନାହିଁ। ଏସବୁ ଉପରେ ସେମାନଙ୍କର ଆସ୍ତେ ଆସ୍ତେ ଅଭ୍ୟାସ ପଡ଼ିଗଲାଣି। ଯେଉଁମାନେ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ସେମାନେ ମଧ୍ୟ ସମୁଦ୍ର କୂଳିଆ ଅଞ୍ଚଳରେ ସେମାନେ ମଧ୍ୟ ପଚାରୁଥିଲେ ଯେ ସୂଚନା ଜାଣିବାକୁ ଚାହୁଁଛନ୍ତି, ଆପଣ ଯଦି ଗୋଟେ ଧାଡ଼ିରେ ଜଣାଇବେ ଭଲ ହେବ ଯେ SRC କ'ଣ ସୂଚନା ଦେଇଛି ଏବଂ କେଉଁ ଦିନ ସୁଦ୍ଧା ଫନି ପହଞ୍ଚିବ, ଏକଥା ଜାଣିବାକୁ ଚାହୁଁଛନ୍ତି, କାହିଁକିନା ଯେହେତୁ ବିଦ୍ୟୁତ ସରବରାହ ଟିକେ ଅସୁବିଧା ଅଛି, ସେମାନେ ଜାଣିପାରୁନାହାନ୍ତି। ଦ୍ୱିତୀୟରେ ରହୁଛି ଯେ ଯେଉଁମାନେ ଲୋକମାନେ ଯେତିକି ସଚେତନ ରହୁଛନ୍ତି, ଅଧିକ ସଂଖ୍ୟାରେ ସଚେତନ ରହୁଛନ୍ତି ବୋଲି ହୁଡ଼ୁ ହୁଡ଼ୁ କୁହନ୍ତୁ କି ଫାଇଲିନ୍ କୁହନ୍ତୁ ଏବଂ ଧନ ଜୀବନ ନଷ୍ଟ ହେବାରେ ରୁକି ଯାଇଥିଲା, କିନ୍ତୁ କୌଣସି ଅସୁବିଧା ହେଇନଥିଲା, କେବଳ ଯାହା ପାଣି ପଶିଯିବା ଦ୍ୱାରା ଘର ଦ୍ୱାରା ନଷ୍ଟ ହୋଇଥିଲା। କିନ୍ତୁ ବର୍ତ୍ତମାନ ବେଶୀ ସଜାଗ ରହୁଛନ୍ତି ଜନସାଧାରଣ ଏବଂ ପ୍ରଶାସନ କେବଳ ସୂଚନା ଦେଉଛନ୍ତି। ପ୍ରଶାସନ ହାତରେ ରହୁଛି ଡଙ୍ଗାଟିଏ ଯୋଗାଇ ଦେବ, ପ୍ରଶାସନ ହାତରେ ରହୁଛି ଓଡ୍ରାଫ୍ ଟିମ୍ ଯଦି ହଠାତ୍ କେଉଁଠି ଜାଗାରେ ଫସିଗଲେ ତାଙ୍କୁ ଉଠେଇ ଆଣିବ। କିନ୍ତୁ 90% ଯଦି ଆମେ ଦେଖିବା, ଲୋକମାନେ ନିଜ ଗାଁରେ ନିଜ ପିଲାଙ୍କୁ ସଜାଗ ରଖିବା, ପୂର୍ବରୁ ସେମାନେ ଲାଇଟ୍ ରଖିବା କି ଲଣ୍ଠନଟିଏ ସଜେଇ ରଖିବା, ମହମବତୀ ରଖିବା କି ଚୂଡ଼ା ରଖିବା, ଶୁଖିଲା ଖାଦ୍ୟ ରଖିବା, ସେସବୁ ଉପରେ ସାଧାରଣତଃ ଉପକୂଳବର୍ତ୍ତୀ ଜିଲ୍ଲାରେ ସଜାଗ ପ୍ରାୟତଃ ରହିଥାନ୍ତି।
ନିହାତି ପ୍ରଭାତ, ସମସ୍ତଙ୍କର ନଜର ରହିବ ଏବଂ ପୁରା ସ୍ପଷ୍ଟ ଚିତ୍ର କେତେବେଳ ସୁଦ୍ଧା ଆସୁଛି ଏବଂ ଆପଣ ଯେଉଁ କଥା କହିଲେ SRC ଖୁବ୍ ଶୀଘ୍ର କ୍ଲିୟର କରିଦିଅନ୍ତୁ ଯେ କେଉଁ କେଉଁ ଅଞ୍ଚଳର ବିଶେଷ ଭାବରେ ପ୍ରଭାବିତ ହେବ ଏବଂ କେଉଁ କେଉଁ ଅଞ୍ଚଳର ଲୋକେ ଅଧିକ ଟିକେ ସତର୍କତାର ସହିତ ପୁରା ସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ଆଲୋଚନା ପାଇଁ। ପ୍ରଭାତ ପରିଡ଼ା ଆମ ସହିତ ରହିଥିଲେ କେନ୍ଦ୍ରାପଡ଼ାରୁ ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ରହିଥିଲେ ପୁରୀରୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇ ବର୍ତ୍ତମାନର ସ୍ଥିତି ଏବଂ ଯେହେତୁ ଫନିକୁ ନେଇ ଏତେ ଚର୍ଚ୍ଚା ହେଉଛି, ସେଠାକାର ମାହୋଲ କ'ଣ ଅଛି, ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି ଏବଂ ଏହାରି ଭିତରେ ଫନିର ମୁକାବିଲାକୁ ନେଇ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ, ଏ ସମ୍ପର୍କରେ ଆମ ସହିତ ଉଭୟ ଆଲୋଚନା କରୁଥିଲେ।